ସୋ ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ରାଧେ ରାଧେ, ଜୟ ଜଗନ୍ନାଥ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଯେଉଁ ସିରିଜ୍ ଆରମ୍ଭ କରିଛନ୍ତି ଆପଣଙ୍କର ଅପକମିଂ ଏକ୍ଜାମକୁ ଦୃଷ୍ଟିରେ ରଖି, ଆଜି ତାର ଆମେ କ୍ଲାସ୍ ନମ୍ବର 3କୁ ଡିସ୍କସନ୍ କରିବା, ଯେଉଁଥିରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏକଦମ ବଛା ବଛା 25ଟି MCQ କ୍ୱେଶ୍ଚନକୁ ଆମେ ଡିସ୍କସନ୍ କରିବା। ତା ସହିତ ପିଲାମାନେ, ସେହି କ୍ୱେଶ୍ଚନ୍ ରିଲେଟେଡ୍ ଆମେ ଏକ୍ସଟ୍ରା କ୍ୱେଶ୍ଚନକୁ ମଧ୍ୟ କ୍ଲିଅର ଭାବରେ ଡିସ୍କସନ୍ କରିବା। ବିଶ୍ୱାସ କରନ୍ତୁ, ଯଦି ଆପଣମାନେ ଏହି କ୍ଲାସଟିକୁ ମନ ଦେଇକି, ଧ୍ୟାନ ଦେଇକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କୁ ମୁଁ 100% ଗ୍ୟାରେଣ୍ଟି ଦେବି, ନିହାତି ଭାବରେ ଆପଣଙ୍କର ଏକ୍ଜାମରେ ହେଲ୍ପଫୁଲ୍ ରହିବ। ଦେଖ ପିଲାମାନେ, ଯଦି ଆପଣଙ୍କୁ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଲାଗିବ, ତାହେଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଉପକୃତ ହୋଇପାରିବେ। ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ ମଧ୍ୟ କରିନେବେ। ବୁଝିପାରିଲେ ତ ପିଲାମାନେ? ଆଉ ଡେରି କରିବା ନାହିଁ, ଆଜିର ଶାନଦାର ଜବରଦସ୍ତ କ୍ଲାସକୁ ଆମେ ଆରମ୍ଭ କରିବା। ଆରମ୍ଭ କରିବା ପିଲାମାନେ ଆମେ 51 ନମ୍ବର କ୍ୱେଶ୍ଚନରୁ, କାହିଁକି ନା ପିଲାମାନେ, ଆମେ ଦୁଇଟି କ୍ଲାସ୍ କରିସାରିଛନ୍ତି। ଯେଉଁମାନେ ବି ସେହି ଦୁଇଟି କ୍ଲାସ୍କୁ ଦେଖିନାହାନ୍ତି, ନିହାତି ଭାବରେ ଦେଖିନେବେ। ଠିକ୍ ଅଛି? ତ ପିଲାମାନେ, ଧ୍ୟାନ ଦିଅ କ୍ୱେଶ୍ଚନକୁ। When was Odisha formed a separate province? ଧ୍ୟାନ ଦିଅନ୍ତୁ, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ଭାବରେ ଗଠିତ ହୋଇଥିଲା? ଏହି କ୍ୱେଶ୍ଚନଟି ଆପଣଙ୍କର ବାରମ୍ବାର ସମସ୍ତ ଏକ୍ଜାମରେ ପଚାରିଥାଏ। ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? କେବେ ହେଇଥିଲା? ମନେ ରଖନ୍ତୁ, ଅପସନ୍ ବି ହେବ ରାଇଟ୍ ଆନ୍ସର, 1 ଏପ୍ରିଲ 1936। 1 ଏପ୍ରିଲ 1936 ମସିହାରେ Odisha become a separate province based on language. ଧ୍ୟାନ ଦିଅନ୍ତୁ, ଭାଷା ଭିତ୍ତିରେ ଆମ ଓଡ଼ିଶା ପିଲାମାନେ ପ୍ରଥମ ରାଜ୍ୟ ହୋଇଥିଲା। କେବେ ହେଇଥିଲା? 1936, 1 ଏପ୍ରିଲ। ତାପରେ ଦେଖ, ଏହି ଦିନକୁ ଉତ୍କଳ ଦିବସ ଭାବରେ ପାଳନ କରାଯାଏ। ମନେ ରଖନ୍ତୁ, ଉତ୍କଳ ଦିବସ କେବେ ପାଳନ କରାଯାଏ? 1 ଏପ୍ରିଲ, ମନେ ରଖିବେ। ତାପରେ ଦେଖ, 1 ଏପ୍ରିଲ 1912ରେ କ'ଣ ହେଇଥିଲା? ବିହାର ଏବଂ ଓଡ଼ିଶା ପିଲାମାନେ ସେପାରେଟ୍ ଫ୍ରମ୍ ବେଙ୍ଗଲ। ବେଙ୍ଗଲରୁ ବିହାରରୁ ଓଡ଼ିଶା ଅଲଗା ହୋଇଥିଲା। ବୁଝିପାରିଲେ? ବଙ୍ଗଳାରୁ ପିଲାମାନେ ବିହାର ଓ ଓଡ଼ିଶା ଅଲଗା ହେଇଥିଲା କେବେ? 1 ଏପ୍ରିଲ 1912ରେ। ତାପରେ ଦେଖ, ସାର୍ ଜନ୍ ହବାକ, ସାର୍ ଜନ୍ ଅଷ୍ଟିନ୍ ହବାକ ପିଲାମାନେ, first governor of separate Odisha province. Odisha ପ୍ରଦେଶର ପ୍ରଥମ ରାଜ୍ୟପାଳ କିଏ ଥିଲେ? କ୍ୱେଶ୍ଚେନ୍ ଆସିଥାଏ, ସାର୍ ଜନ୍ ଅଷ୍ଟିନ୍ ହବାକ। କ୍ଲିଅର ପିଲାମାନେ? ବୁଝି ହେଉଛି କ୍ୱେଶ୍ଚେନ୍ ଗୁଡ଼ିକ? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍ କ'ଣ ଦେଲା? Which state has the longest coast line in India? ଧ୍ୟାନ ଦିଅନ୍ତୁ, ଭାରତର କେଉଁ ରାଜ୍ୟର ସମୁଦ୍ର ତଟରେଖା ସବୁଠାରୁ ଲମ୍ବା ଅଟେ? ଏହି କ୍ୱେଶ୍ଚେନ୍ ମଧ୍ୟ ଆପଣଙ୍କର ପଚାରିଥାଏ। ଦେଖ ପିଲାମାନେ, ଯେତେ କ୍ୱେଶ୍ଚେନ୍ ବି ମୁଁ ଆପଣଙ୍କ ପାଇଁ ନେଇଛି, ସବୁ ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମ ଗୁଡ଼ିକରେ ଆସିଛି ଏବଂ ସିଲେକ୍ଟିଭ କ୍ୱେଶ୍ଚେନ୍କୁ ମୁଁ ଆପଣଙ୍କ ପାଇଁ ନେଇଛି। ଠିକ୍ ଅଛି? ଧ୍ୟାନ ଦିଅନ୍ତୁ, ଭାରତର କେଉଁ ରାଜ୍ୟ ପିଲାମାନେ ସମୁଦ୍ର ତଟରେଖା ସବୁଠାରୁ ଲମ୍ବା, ଲଙ୍ଗେଷ୍ଟ କୋଷ୍ଟ ଲାଇନ୍ କେଉଁଟା? ମନେ ରଖନ୍ତୁ, ରାଇଟ୍ ଆନ୍ସରଟି ହେବ ଏହାର ପିଲାମାନେ ଅପସନ୍ ଡି, ଗୁଜରାଟ ରାଜ୍ୟ। ଗୁଜରାଟ ପିଲାମାନେ, ଧ୍ୟାନ ଦିଅ, longest coast line in India. ଆମ ଭାରତର ସର୍ବାଧିକ ଲମ୍ବା ତଟରେଖା ଥିବା ରାଜ୍ୟ ହେଉଛି ଗୁଜରାଟ ରାଜ୍ୟ। ତାପରେ ଦେଖ, ଆନ୍ଧ୍ରପ୍ରଦେଶ ରାଜ୍ୟ ସେକେଣ୍ଡ ଲଙ୍ଗେଷ୍ଟ କୋଷ୍ଟ ଲାଇନ୍। ଦେଖ ପିଲାମାନେ, ଆପଣଙ୍କୁ ଯଦି କ୍ୱେଶ୍ଚେନ୍ ପଚାରିଦେବ, ଦ୍ୱିତୀୟ ସର୍ବାଧିକ ଲମ୍ବା ଥିବା ତଟରେଖା କେଉଁ ରାଜ୍ୟ? ଆନ୍ଧ୍ରପ୍ରଦେଶ ରାଜ୍ୟ। ପ୍ରଥମ ହେଉଛି ଗୁଜରାଟ। ତାପରେ ଦେଖ, ଗୋଆ ରାଜ୍ୟ shortest coast line in India. ସବୁଠାରୁ ଛୋଟ ସମୁଦ୍ର ତଟରେଖା ଥିବା ରାଜ୍ୟ ହେଉଛି ଗୋଆ ରାଜ୍ୟ। ମନେ ରହିଲା ପିଲାମାନେ? ତାପରେ ଦେଖ, 480 kilometre length of Odisha coast line. ଧ୍ୟାନ ଦିଅନ୍ତୁ, ଆମ ଓଡ଼ିଶାର ସମୁଦ୍ର ତଟରେଖା କେତେ ପିଲାମାନେ? 480 କିମି। ଓଡ଼ିଶାର ସମୁଦ୍ର ତଟରେଖା ପିଲାମାନେ କେତେ? 480 କିମି। ମନେ ରହିଲା? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ପଚାରୁଛି? Who was the Viceroy of India during the partition of Bengal in 1905 ମସିହା? ଧ୍ୟାନ ଦିଅନ୍ତୁ ପିଲାମାନେ, 1905 ମସିହାରେ ବଙ୍ଗ ବିଭାଜନ ସମୟରେ ଭାରତର ଭାଇସରାୟ କିଏ ଥିଲେ? Important, very very important question. କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ ପିଲାମାନେ option C, Lord Curzon. Lord Curzon. ଧ୍ୟାନ ଦିଅ ପିଲାମାନେ, କ୍ୱେଶ୍ଚନ୍ ରିଲେଟେଡ୍ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ। Lord Curzon order the partition of Bengal in 1905 ମସିହା। ଧ୍ୟାନ ଦିଅନ୍ତୁ, ବଙ୍ଗ ବିଭାଜନ କରିଥିଲେ, ଯାହାକୁ ବିରୋଧ କରି ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ବୁଝି ହେଉଛି ପିଲାମାନେ? ପଏଣ୍ଟ ଗୁଡ଼ିକ ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ, ପରବର୍ତ୍ତୀ ପଏଣ୍ଟ ଆମର, Lord Dalhousie introduce doctrine of lapse and railways in 1853। ଭାରତରେ ପିଲାମାନେ ରେଳବାଇର ଜନକ କିଏ? ଭାରତର ରେଳବାଇର ଜନକ କିଏ? ଲର୍ଡ ଡଲହାଉସି। ମନେ ରଖନ୍ତୁ, ଇଣ୍ଟ୍ରୋ କରିଥିଲେ ଡକ୍ଟ୍ରିନ୍ ଅଫ୍ ଲ୍ୟାପ୍ସ ନୀତିକୁ ପିଲାମାନେ, ଏବଂ ରେଳବାଇର ଜନକ ମଧ୍ୟ ହେଉଛନ୍ତି ଲର୍ଡ ଡଲହାଉସି। ମନେ ରହିଲା? ତାପରେ ଦେଖ, Lord Ripon, father of local self government. Father of local self government କିଏ? ଲର୍ଡ ରିପନ୍। ପରବର୍ତ୍ତୀ ପଏଣ୍ଟ ଦେଖିବା। Lord William Bentinck abolished Sati system in 1829। ରାଜା ରାମମୋହନ ରାୟଙ୍କ ସହ ମିଶି ସତୀଦାହ ପ୍ରଥା ବନ୍ଦ କରିଥିଲେ। ରାଜା ରାମମୋହନଙ୍କ ସହ ମିଶି ସତୀଦାହ ପ୍ରଥା ବନ୍ଦ କିଏ କରିଥିଲେ? ମନେ ରଖନ୍ତୁ, ଲର୍ଡ ୱିଲିୟମ ବେଣ୍ଟିକ୍। ମନେ ରହୁଛି ତ ପିଲାମାନେ? ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚନକୁ ଦେଖିବା। Which part of the Indian Constitution deals with the amendment of the Constitution? ଭାରତୀୟ ସମ୍ବିଧାନର କେଉଁ ଭାଗରେ ସମ୍ବିଧାନ ସଂଶୋଧନ ପ୍ରକ୍ରିୟା ବର୍ଣ୍ଣନା କରାଯାଇଛି? ସମ୍ବିଧାନ ସଂଶୋଧନ ପ୍ରକ୍ରିୟା କେଉଁଥିରେ ବର୍ଣ୍ଣନା କରାଯାଇଛି? କ'ଣ ହେବ ଆନ୍ସାର? ଆପଣଙ୍କର ଆନ୍ସାର ହେବ ପିଲାମାନେ, ମନେ ରଖନ୍ତୁ, option C, part XX. Part XX, ଯାହା ଆପଣଙ୍କର article 368 deals with constitutional amendment. ଏହି ପ୍ରକ୍ରିୟା ଦକ୍ଷିଣ ଆଫ୍ରିକା ସମ୍ବିଧାନରୁ ଅଣାଯାଇଛି। ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ। ଏହି ପ୍ରକ୍ରିୟାଟି କେଉଁଠାରୁ ଅଣାଯାଇଛି? କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ କେଉଁଠାରୁ ଅଣାଯାଇଛି? ଦକ୍ଷିଣ ଆଫ୍ରିକାରୁ ଅଣାଯାଇଛି। ବୁଝିହେଲା? ତାପରେ ଦେଖ, ପାର୍ଟ XV, article 324ରୁ 329, election commissioner, ନିର୍ବାଚନ ଆୟୋଗ ବିଷୟରେ ପିଲାମାନେ ବର୍ଣ୍ଣନା କରାଯାଇଛି। ମନେ ରଖିବେ, ଆର୍ଟିକିଲ 324ରୁ 329। ବୁଝିହେଲା? ତାପରେ ଦେଖ, ପାର୍ଟ XVII, article 352ରୁ 360 କ'ଣ କହୁଛି? ଏମର୍ଜେନ୍ସି ପ୍ରୋଭିଜନ, ଜରୁରୀକାଳୀନ ପରିସ୍ଥିତି, ଯାହା ଆପଣଙ୍କର ଜର୍ମାନୀ ଠାରୁ ଅଣାଯାଇଛି। ବୁଝିହେଲା? ଏମର୍ଜେନ୍ସି ପ୍ରୋଭିଜନ କେଉଁଠାରୁ ଅଣାଯାଇଛି? ଜର୍ମାନୀରୁ। କେଉଁଠାରୁ ପିଲାମାନେ ଅଣାଯାଇଛି, ଆପଣଙ୍କୁ ଟିକେ କ୍ୱେଶ୍ଚନ୍ ପଚାରିଥାଏ, ଟିକେ ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ question. In which year did Vasco da Gama discover the sea route to India? ଧ୍ୟାନ ଦିଅନ୍ତୁ, ଭାସ୍କୋ ଡା ଗାମା କେଉଁ ମସିହାରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଆପଣଙ୍କର ଏକ୍ଜାମ ଦୃଷ୍ଟିକୋଣରୁ। କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, 1498। 1498 ମସିହାରେ ପିଲାମାନେ ଭାରତର କଲ୍ଲିକୋଟ ବନ୍ଦରରେ ପହଞ୍ଚିଥିଲେ କିଏ? ଭାସ୍କୋ ଡା ଗାମା। ସେ ଜଣେ ପର୍ତ୍ତୁଗୀଜ ପିଲାମାନେ ଥିଲେ। ମନେ ରଖିବେ କ୍ଲିଅର ଭାବରେ। ତାପରେ ଦେଖ ଆମର ପରବର୍ତ୍ତୀ ପଏଣ୍ଟ, 1492, Christopher Columbus discover America. ଧ୍ୟାନ ଦିଅନ୍ତୁ, କଲମ୍ବସ୍ ପିଲାମାନେ ଆମେରିକାକୁ ଆବିଷ୍କାର କରିଥିଲେ। କେବେ କରିଥିଲେ? 1492 ମସିହାରେ। ଦେନ୍ ଦେଖ ପରବର୍ତ୍ତୀ ପଏଣ୍ଟ ଆମର, 1600, English East India Company was form. ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀର ଗଠନ କରିଥିଲେ କେବେ? 1600 ମସିହାରେ। ବୁଝି ହେଉଛି ତ ପିଲାମାନେ? ପଏଣ୍ଟ ଗୁଡ଼ିକ ଟିକେ ନୋଟ୍ କରିବେ। ଯଦି ନୋଟ୍ ନ କଲେ ବି ପିଲାମାନେ ଚଳିବ।
ଆପଣଙ୍କୁ ମୁଁ ଏହି କ୍ଲାସ୍ର ପିଡିଏଫ୍କୁ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ପ୍ରୋଭାଇଡ଼ କରିଦେବି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତାପରେ ଦେଖ ପରବର୍ତ୍ତୀ question, which is the largest island in the world? ବିଶ୍ୱର ସବୁଠାରୁ ବଡ଼ ଦ୍ୱୀପ ବା ଆଇସଲ୍ୟାଣ୍ଡ କେଉଁଟା? ଆପଣଙ୍କର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, ଗ୍ରୀନଲ୍ୟାଣ୍ଡ। ଗ୍ରୀନଲ୍ୟାଣ୍ଡ ହେଉଛି ପିଲାମାନେ ବିଶ୍ୱର ବା ଆପଣଙ୍କର ପୃଥିବୀର ସବୁଠାରୁ ଲାର୍ଜେଷ୍ଟ ଆଇସଲ୍ୟାଣ୍ଡ, ଯାହା ଭୌଗୋଳିକ ଭାବରେ ନର୍ଥ ଆମେରିକାରେ ଅଛି, କିନ୍ତୁ ଡେନମାର୍କ ଦେଶର ନିୟନ୍ତ୍ରଣରେ ଅଛି ପିଲାମାନେ। ବୁଝିପାରିଲେ? ତାପରେ ଦେଖ ମାଜୁଲି, largest river island in the world. ପୃଥିବୀର ବା ଆପଣଙ୍କର ବିଶ୍ୱର ସବୁଠାରୁ ବଡ଼ ନଦୀ ଦ୍ୱୀପ କେଉଁଟା? ମାଜୁଲି। ଏହା ଆସାମର ବ୍ରହ୍ମପୁତ୍ର ନଦୀରେ ଅଛି। କେଉଁଠାରେ ଅଛି ମାଜୁଲି? ଆସାମର ବ୍ରହ୍ମପୁତ୍ର ନଦୀରେ ଅଛି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ଇଣ୍ଡୋନେସିଆ ଲାର୍ଜେଷ୍ଟ ଆର୍କିପେଲେଗୋ, ଯାହା ସର୍ବାଧିକ ଦ୍ୱୀପପୁଞ୍ଜ ମିଶି ତିଆରି ହୋଇଥିବା ଦେଶ ପିଲାମାନେ ଇଣ୍ଡୋନେସିଆ ଅଟେ ଆପଣଙ୍କର। ତାପରେ ଦେଖ ପରବର୍ତ୍ତୀ question, which is known as the guardian of the Indian Constitution? Important, very very important question. ଭାରତୀୟ ସମ୍ବିଧାନର ରକ୍ଷକ ବା ଗାର୍ଡିଆନ କାହାକୁ କୁହାଯାଏ? Guardian of the Indian Constitution କ'ଣ ହେବ ରାଇଟ୍ ଆନ୍ସର? ସମସ୍ତ କ୍ୱେଶ୍ଚନ୍ ମୁଁ ଆପଣଙ୍କ ପାଇଁ ସିଲେକ୍ଟିଭ ନେଇଛି ପିଲାମାନେ। କ୍ୱେଶ୍ଚନ୍ ଆସିବ ନିହାତି ଭାବରେ, 100% ଏମିତି ହିଁ କ୍ୱେଶ୍ଚନ୍ ଆସିବ। କ'ଣ ହେବ ଆନ୍ସର? ମନେ ରଖ ପିଲାମାନେ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ସୁପ୍ରିମ କୋର୍ଟ। ଧ୍ୟାନ ଦିଅନ୍ତୁ, ସୁପ୍ରିମ କୋର୍ଟ ହେଉଛି ପିଲାମାନେ ଆପଣଙ୍କର ଗାର୍ଡିଆନ ଏବଂ ଫାଇନାଲ ଇଣ୍ଟରପ୍ରେଟର। ସମ୍ବିଧାନର ସୁରକ୍ଷା ଓ ବ୍ୟାଖ୍ୟା ଦାୟିତ୍ୱ ସୁପ୍ରିମକୋର୍ଟଙ୍କ ଉପରେ ରହିଥାଏ। ତାପରେ ଦେଖ ପାର୍ଲିଆମେଣ୍ଟ, ସୁପ୍ରିମ ଲେଜିସ୍ଲେଟିଭ ବଡି। ଆଇନ ପ୍ରଣୟନ କରିବାର ସର୍ବୋଚ୍ଚ ସଂସ୍ଥା କେଉଁଟା? ପାର୍ଲିଆମେଣ୍ଟ। ବୁଝିହେଲା? ତାପରେ ଦେଖ President, first citizen of India, supreme commander of armed force. ଆଚ୍ଛା ପିଲାମାନେ, ବର୍ତ୍ତମାନ ଟାଇମରେ ଆମର ପ୍ରେସିଡେଣ୍ଟ କିଏ ଅଛନ୍ତି, ଟିକେ ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ question, what is the headquarter of the Indian Space Research Organisation? ଯାହା ଆପଣଙ୍କର ଇସ୍ରୋ। ଇସ୍ରୋର ଫୁଲ୍ ଫର୍ମକୁ ପିଲାମାନେ ଟିକେ ଧ୍ୟାନ ଦିଅନ୍ତୁ, ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ମନେ ରହିଲା? ତାପରେ ଦେଖ, ଏହାର ପିଲାମାନେ ହେଡ଼କ୍ୱାର୍ଟରଟି କେଉଁଠାରେ ଅବସ୍ଥିତ ବୋଲି ଆପଣଙ୍କୁ କ୍ୱେଶ୍ଚନ୍ ପଚାରୁଛି। କ'ଣ ହେବ ଆନ୍ସର? ୟେସ୍, ଆପଣଙ୍କର ଆନ୍ସର ହେବ ପିଲାମାନେ ଅପସନ୍ ବି, ବେଙ୍ଗାଲୁରୁ। ବେଙ୍ଗାଲୁରୁ ଠାରେ ପିଲାମାନେ ଆମର ହେଡ଼କ୍ୱାର୍ଟରଟି ଅଛି ଯାହା ଇସ୍ରୋର, ମନେ ରଖନ୍ତୁ। ତାପରେ ଦେଖ, ଇସ୍ରୋ ପିଲାମାନେ କେବେ ସ୍ଥାପନ ହେଇଛି? ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଦେବ, ଇସ୍ରୋ କେବେ ସ୍ଥାପନ ହେଇଛି? ଆନ୍ସର କରିବେ 15 ଅଗଷ୍ଟ 1969 ବା ଆପଣଙ୍କର 1969 ମସିହାରେ ଇସ୍ରୋ ପିଲାମାନେ ସ୍ଥାପନ ହେଇଛି। ମନେ ରହିଲା? ତାପରେ ଦେଖ, ବିକ୍ରମ ସାରାଭାଇ, father of Indian space programme. ଭାରତୀୟ ମହାକାଶ ବିଜ୍ଞାନର ଜନକ କାହାକୁ କୁହାଯାଏ? Father of Indian space programme Vikram Sarabhai. ମନେ ରହିଲା? ତାପରେ ଦେଖ, ଶ୍ରୀହରିକୋଟା, Satish Dhawan Space Centre is located here. ଧ୍ୟାନ ଦିଅନ୍ତୁ, ଆନ୍ଧ୍ରପ୍ରଦେଶରେ ଅଛି ପିଲାମାନେ ଶ୍ରୀହରିକୋଟା, ଯେଉଁଠାରୁ ରକେଟ ଲଞ୍ଚ ପିଲାମାନେ କରାଯାଇଥାଏ। ବୁଝି ହେଉଛି? କ୍ଲିଅର ହେଉଛି ତ ପିଲାମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ିକ? ତାପରେ ଦେଖ, ଡିଆରଡିଓର ହେଡ଼କ୍ୱାର୍ଟର ପିଲାମାନେ କେଉଁଠାରେ ଅଛି? କେଉଁଠାରେ ଅଛି? ନୂଆଦିଲ୍ଲୀଠାରେ ଆପଣଙ୍କର ଡିଆରଡିଓର ହେଡ଼କ୍ୱାର୍ଟରଟି ଅବସ୍ଥିତ ଅଟେ। ଡିଆରଡିଓର ହେଡ଼କ୍ୱାର୍ଟର ଅଛି ଦିଲ୍ଲୀଠାରେ, ନୂଆଦିଲ୍ଲୀଠାରେ ଏବଂ ଆପଣଙ୍କର ଇସ୍ରୋର ହେଡ଼କ୍ୱାର୍ଟରଟି ବେଙ୍ଗାଲୁରୁଠାରେ ଅବସ୍ଥିତ ଅଟେ ପିଲାମାନେ। ଦେନ୍ ଦେଖ ପରବର୍ତ୍ତୀ question, who wrote the Odia epic Mahabharata? Odia Mahabharata କିଏ ରଚନା କରିଥିଲେ? ପ୍ରାୟତଃ ସମସ୍ତେ ଜାଣିଥିବେ କିଏ ରଚନା କରିଥିଲେ। ଆପଣଙ୍କର ଆନ୍ସର ହେବ ଅପସନ୍ ସି, ସାରଳା ଦାସ। ସାରଳା ଦାସ ପିଲାମାନେ ମହାଭାରତକୁ ରଚନା କରିଥିଲେ। ତା ସହିତ ଆଉ କ'ଣ କ'ଣ ରଚନା କରିଥିଲେ? ବିଲଙ୍କା ରାମାୟଣ, ମନେ ରଖନ୍ତୁ, ଚଣ୍ଡୀପୁରାଣ। ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀପୁରାଣକୁ ରଚନା କରିଥିଲେ ସାରଳା ଦାସ। ତାପରେ ଦେଖ, ତାଙ୍କୁ ଓଡ଼ିଆ ସାହିତ୍ୟର ଆଦି କବି କୁହାଯାଏ। ଆଦି କବି କିଏ? ସାରଳା ଦାସ। ତାପରେ ଦେଖ, ଜଗନ୍ନାଥ ଦାସ ରୋଟ୍ ଓଡ଼ିଆ ଭାଗବତ। ଓଡ଼ିଆ ଭାଗବତକୁ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ। ତାପରେ ଦେଖ, ଫକୀର ମୋହନ ସେନାପତି, father of modern Odia literature. ଏଇଟା ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଧ୍ୟାନ ଦିଅନ୍ତୁ। Father of modern Odia literature କିଏ? ଫକୀର ମୋହନ ସେନାପତି। ତାପରେ ଦେଖ, ତାଙ୍କର ପ୍ରସିଦ୍ଧ ଉପନ୍ୟାସ କ'ଣ? 6 ମାଣ 8 ଗୁଣ୍ଠ, 6 ମାଣ 8 ଗୁଣ୍ଠ। ତାପରେ ଦେଖ, ଉପେନ୍ଦ୍ର ଭଞ୍ଜ, ନୋନ୍ ଏଜ୍ କବି ସମ୍ରାଟ। ଉପେନ୍ଦ୍ର ଭଞ୍ଜକୁ ପିଲାମାନେ କବି ସମ୍ରାଟ କୁହାଯାଏ, ମନେ ରଖିବେ। ମନେ ରହିଲା ପିଲାମାନେ? ଦେଖ ପିଲାମାନେ, ଯେଉଁ କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ଆପଣଙ୍କୁ ଜଣାଉଛି, ସବୁ କ୍ୱେଶ୍ଚେନ୍ ଆପଣଙ୍କର ଏକ୍ଜାମ୍ ଦୃଷ୍ଟିକୋଣରୁ ଇମ୍ପୋର୍ଟାଣ୍ଟ ଅଟେ। ଧ୍ୟାନ ଦେବେ, ମନେ ରଖିବେ। ତାପରେ ଦେଖ, ପରବର୍ତ୍ତୀ କ୍ୱେଶ୍ଚେନ୍ ଦେଖିବା। Which national park in India famous for the one horn rhinoceros? ଧ୍ୟାନ ଦିଅନ୍ତୁ, ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ଭାରତର କେଉଁ ଜାତୀୟ ଉଦ୍ୟାନ ପ୍ରସିଦ୍ଧ ଅଟେ? ଆପଣଙ୍କର ଆନ୍ସର୍ କ'ଣ ହେବ? ଆପଣଙ୍କର ଆନ୍ସର୍ଟି ହେବ ପିଲାମାନେ ଅପସନ୍ ଡି, କାଜିରଙ୍ଗା ଜାତୀୟ ଉଦ୍ୟାନ। କାଜିରଙ୍ଗା ନ୍ୟାସନାଲ ପାର୍କଟି ପିଲାମାନେ ଆପଣଙ୍କର ଏକ ଶିଙ୍ଗ ବିଶିଷ୍ଟ ଗଣ୍ଡା ପାଇଁ ପ୍ରସିଦ୍ଧ ଅଟେ। କାଜିରଙ୍ଗା ନ୍ୟାସନାଲ ପାର୍କଟି ଆପଣଙ୍କର ଆସାମରେ ଅବସ୍ଥିତ ଅଟେ, ମନେ ରଖିବେ। ତାପରେ ଦେଖ, Gir National Park famous for Asiatic lion. ଆପଣଙ୍କର ଗିର୍ ନ୍ୟାସନାଲ ପାର୍କଟି କାହିଁକି ପ୍ରସିଦ୍ଧ? ଏସୀୟ ସିଂହ ପାଇଁ ପ୍ରସିଦ୍ଧ, ଯାହା ଆପଣଙ୍କର ଗୁଜରାଟ ରାଜ୍ୟରେ ଅବସ୍ଥିତ ଅଟେ। ଦେଖ ପିଲାମାନେ, ଲୋକେସନକୁ ଟିକେ ଧ୍ୟାନ ଦେବେ ଏବଂ କାହା ପାଇଁ ପ୍ରସିଦ୍ଧ ମଧ୍ୟ ମନେ ରଖିବେ, ଠିକ ଅଛି? ତାପରେ ଦେଖ, Jim Corbett National Park, first national park of India. ଏଇଟା ତ ଏକ୍ଜାମରେ ପିଲାମାନେ ବାରମ୍ବାର ପଚାରିଥାଏ। ଆମ ଭାରତର ଫାଷ୍ଟ ନ୍ୟାସନାଲ ପାର୍କ କେଉଁଟା? ଜିମ୍ କର୍ବେଟ ନ୍ୟାସନାଲ ପାର୍କ, ମନେ ରହିଲା। ତାପରେ ଦେଖ, ଏହା ପିଲାମାନେ ଆପଣଙ୍କର ଉତ୍ତରାଖଣ୍ଡ ରାଜ୍ୟରେ ଅବସ୍ଥିତ ଅଟେ। ତାପରେ ଦେଖ, ଆମ ଓଡ଼ିଶାର ଶିମିଳିପାଲ National Park famous for tigers and elephant. କାହିଁକି ପ୍ରସିଦ୍ଧ? ଟାଇଗର୍ସ ଏବଂ ଏଲିଫେଣ୍ଟ ପାଇଁ ପ୍ରସିଦ୍ଧ ହେଉଛି ଶିମିଳିପାଲ ନ୍ୟାସନାଲ ପାର୍କ। ଆମ ଓଡ଼ିଶାର ପିଲାମାନେ ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଅଟେ ଶିମିଳିପାଲ ଜାତୀୟ ଉଦ୍ୟାନ। କ୍ଲିଅର? ତାପରେ ଦେଖ ପରବର୍ତ୍ତୀ question, what is the normal temperature of the human body? ଜଣେ ସୁସ୍ଥ ମଣିଷ ଶରୀରର ସାଧାରଣ ତାପମାତ୍ରା କେତେ ହୋଇଥାଏ? ଧ୍ୟାନ ଦିଅନ୍ତୁ, ଏହାର ରାଇଟ୍ ଆନ୍ସର କ'ଣ ହେବ ପିଲାମାନେ? ମନେ ରଖିବେ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଏ, 37 ଡିଗ୍ରୀ ସେଲସିୟସ। ଧ୍ୟାନ ଦିଅନ୍ତୁ, 37 ଡିଗ୍ରୀ ସେଲସିୟସ କିମ୍ବା 98.60 ଡିଗ୍ରୀ ଏଫ୍, ଯାହା ଆପଣଙ୍କର ନର୍ମାଲ ବଡି ଟେମ୍ପରେଚର ପିଲାମାନେ। ସେଲସିୟସରେ 37 ଡିଗ୍ରୀ ଏବଂ ଫାରାନହାଇଟ୍ରେ ପିଲାମାନେ ଆପଣଙ୍କର 8.6 ଡିଗ୍ରୀ ଆପଣଙ୍କର ହୋଇଥାଏ। ତାପରେ ଦେଖ ପିଲାମାନେ, ଆମର ପରବର୍ତ୍ତୀ point, hypothalamus, part of the brain that controls body temperature. ମସ୍ତିଷ୍କର ଏହି ଅଂଶ ଶରୀରର ତାପମାତ୍ରା ନିୟନ୍ତ୍ରଣ କରିଥାଏ, ଆପଣଙ୍କର ହାଇପୋଥାଲାମସ୍। ତାପରେ ଦେଖ, ସ୍ଫିଗ୍ମୋମାନୋମିଟର କାହିଁକି ଏହାର ବ୍ୟବହାର କରାଯାଏ? Use to measure blood pressure. ରକ୍ତଚାପ ମାପିବା ପାଇଁ ବ୍ୟବହୃତ ଯନ୍ତ୍ର ହେଉଛି ସ୍ଫିଗ୍ମୋମାନୋମିଟର। ତାପରେ ଦେଖ, ଜଣେ ବ୍ୟକ୍ତିର ନର୍ମାଲ ବିପି ହେଉଛି ପିଲାମାନେ 120ରୁ 80 mmHg ହେବା ଆବଶ୍ୟକ। କ୍ଲିଅର? ତାପରେ ଦେଖ ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚେନ୍ ଧ୍ୟାନ ଦିଅନ୍ତୁ। Who has the power to pardon a death sentence in India? Question ଆପଣଙ୍କୁ ପଚାରୁଛି, ଭାରତରେ ମୃତ୍ୟୁଦଣ୍ଡ କ୍ଷମା କରିବାର ଅଧିକାର କାହା ପାଖରେ ଅଛି? ଡେଥ୍ ସେଣ୍ଟେନ୍ସ କ'ଣ ହେବ ଆନ୍ସର? ଧ୍ୟାନ ଦେଇକି ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ ଅପସନ୍ ଡି, ପ୍ରେସିଡେଣ୍ଟ। ସମ୍ବିଧାନର ଧାରା 72 ଅନୁଯାୟୀ ପିଲାମାନେ କେବଳ ରାଷ୍ଟ୍ରପତିଙ୍କର ଏହି କ୍ଷମତା ରହିଥାଏ। ତାପରେ ଦେଖ ପିଲାମାନେ, ପରବର୍ତ୍ତୀ point, Governor has the pardoning powers under Article 161 but can not pardon death sentence. ରାଜ୍ୟପାଳ ପିଲାମାନେ କେବେ ବି ମୃତ୍ୟୁଦଣ୍ଡ କ୍ଷମା କରିପାରିବେ ନାହିଁ। ବୁଝିହେଲା? ତାପରେ ଦେଖ ପରବର୍ତ୍ତୀ question, which is the highest waterfall in the world?
ଧ୍ୟାନ ଦିଅ ପିଲାମାନେ, ବିଶ୍ୱର ସର୍ବୋଚ୍ଚ ଜଳପ୍ରପାତ କେଉଁଟା? ବିଶ୍ୱର ପିଲାମାନେ, ଓଡ଼ିଶାର ନୁହେଁ, ଇଣ୍ଡିଆର ନୁହେଁ, ଡାଇରେକ୍ଟ ଆପଣଙ୍କର ୱାର୍ଲଡ, ବିଶ୍ୱର କେଉଁଟା ଜଳପ୍ରପାତ ହାଇଏଷ୍ଟ? କ'ଣ ହେବ ଆନ୍ସର? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସରଟି ହେବ ଏଞ୍ଜେଲ ଫଲ୍ସ। ଏଞ୍ଜେଲ ଫଲ୍ସ ହେଉଛି ଆପଣଙ୍କର highest waterfall in the world। ପୃଥିବୀର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ ହେଉଛି ଏଞ୍ଜେଲ ଫଲ୍ସ, ଯାହା ଭେନେଜୁଏଲାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଭେନେଜୁଏଲାରେ ଅବସ୍ଥିତ। ତାପରେ ଦେଖ, କୁଞ୍ଚିଖାଲ Falls, highest waterfall in India। ଭାରତର ସର୍ବୋଚ୍ଚ ଜଳପ୍ରପାତ କୁଞ୍ଚିଖାଲ ଫଲ୍ସ, ଯାହା କର୍ଣ୍ଣାଟକରେ ଅବସ୍ଥିତ। ତାପରେ ଦେଖ, ବରେପାଣି ଫଲ୍ସ, ଆମ ଓଡ଼ିଶାର ସବୁଠାରୁ ହାଇଏଷ୍ଟ ୱାଟରଫଲ୍ କେଉଁଟା? ବରେପାଣି ଫଲ୍ସ, ଯାହା ଆମର ଶିମିଳିପାଲରେ ଅବସ୍ଥିତ। ତାପରେ ଦେଖ ପରବର୍ତ୍ତୀ question, who founded the Indian National Congress 1885? 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ଆନ୍ସର ହେବ ପିଲାମାନେ option D, A O Hume. A O Hume, Allan Octavian Hume। ତାଙ୍କର ସମ୍ପୂର୍ଣ୍ଣ ନାମ ହେଉଛି ଆଲାନ ଅକ୍ଟାଭିଆନ ହୁମ୍, ଯିଏକି ଫାଉଣ୍ଡ କ'ଣ କରିଥିଲେ? 1885 ମସିହାରେ ପିଲାମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ପାର୍ଟିକୁ ପ୍ରତିଷ୍ଠା କରିଥିଲେ ଏ ଓ ହୁମ୍ 1885 ମସିହାରେ। ତାପରେ ଦେଖ, ସେ ଜଣେ ଅବସରପ୍ରାପ୍ତ ବ୍ରିଟିଶ ସିଭିଲ ସର୍ଭାଣ୍ଟ ଥିଲେ ପିଲାମାନେ। ତାପରେ ଦେଖ ପରବର୍ତ୍ତୀ point, Lord Dufferin, Viceroy of India during the formation of Indian National Congress। Congress ପ୍ରତିଷ୍ଠା ସମୟରେ ଭାରତର ଭାଇସରାୟ ଥିଲେ ପିଲାମାନେ ଲର୍ଡ ଡଫରିନ୍। ତାପରେ ଦେଖ, ଉମେଶ ଚନ୍ଦ୍ର ବାନାର୍ଜୀ, first president of INC। Indian National କଂଗ୍ରେସର ପ୍ରଥମ ଅଧିବେଶନର ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଯାହା ମୁମ୍ବାଇରେ ହୋଇଥିଲା। କେଉଁଠାରେ ପିଲାମାନେ ହେଇଥିଲା? ମୁମ୍ବାଇରେ ହୋଇଥିଲା, ମନେ ରଖିବେ। ତାପରେ ଦେଖ, ବଦିରୁଦ୍ଦିନ ତ୍ୟାବଜୀ, first Muslim president of INC। Question ଆପଣଙ୍କୁ ପଚାରିଦେବ ପିଲାମାନେ, ଧ୍ୟାନ ଦିଅନ୍ତୁ। ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ କିଏ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର? ବଦିରୁଦ୍ଦିନ ତ୍ୟାବଜୀ। ମନେ ରହିଲା? କଂଗ୍ରେସର ପ୍ରଥମ ମୁସଲିମ ସଭାପତି ଥିଲେ ପିଲାମାନେ, ମନେ ରଖିବେ। ତାପରେ ଦେଖ ପରବର୍ତ୍ତୀ question, what is the SI unit of force? ବଳ ବା ଫୋର୍ସର ଏସ୍ଆଇ ଏକକ ପିଲାମାନେ କ'ଣ ଅଟେ? ବଳର ପିଲାମାନେ ଆପଣଙ୍କର ଏସ୍ଆଇ ଏକକ ଅଟେ କେଉଁଟା? ଅପସନ୍ ସି ହେବ ରାଇଟ୍ ଆନ୍ସର, ନ୍ୟୁଟନ। ଫୋର୍ସର ପିଲାମାନେ ଆପଣଙ୍କର ଏସ୍ଆଇ ୟୁନିଟ୍ ହେଉଛି ନ୍ୟୁଟନ, ମନେ ରଖନ୍ତୁ। ତାପରେ ଦେଖ, ୱାର୍କ ଆଣ୍ଡ ଏନର୍ଜିର ଆପଣଙ୍କର ଏସ୍ଆଇ ୟୁନିଟ୍ ହେଉଛି ଜୌଲେ। ୱାର୍କ ଆଣ୍ଡ ଏନର୍ଜିର ଏସ୍ଆଇ ଏକକ ଜୌଲେ। ତାପରେ ଦେଖ, ପାୱାରର ଆପଣଙ୍କର ସେହିଭଳି ଏସ୍ଆଇ ୟୁନିଟ୍ ହେଉଛି ୱାଟ୍। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ପ୍ରେସରର ଆପଣଙ୍କର ଏସ୍ଆଇ ୟୁନିଟ୍ ହେଉଛି ପାସ୍କାଲ। ମନେ ରହିଲା ତ ପିଲାମାନେ? କ୍ଲିଅର ଭାବରେ ପିଲାମାନେ ଆପଣଙ୍କୁ ଜଣାଉଛି। ଯଦି ପିଲାମାନେ ଆପଣଙ୍କୁ ଆପଣଙ୍କର ଅଭ୍ୟାସର କଣ୍ଟେଣ୍ଟ ଏବଂ କଣ୍ଟେଣ୍ଟ କ୍ୱାଲିଟି ପସନ୍ଦ ଲାଗୁଛି ପିଲାମାନେ, ଏପର୍ଯ୍ୟନ୍ତ ଯଦି କ୍ଲାସ୍କୁ ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମର ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ପିଲାମାନେ ନିହାତି ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ସିରିଜକୁ ପିଲାମାନେ କଣ୍ଟିନ୍ୟୁ ଦେଖିପାରିବେ। ଦେଖ ପିଲାମାନେ, ମୁଁ ଆପଣଙ୍କ ପାଇଁ ବହୁତ ସାରା ପିଲାମାନେ ମେହନତ କରୁଛି ଏମିତି କଣ୍ଟେଣ୍ଟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ। ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ, ଠିକ୍ ଅଛି? ତାପରେ ଦେଖ ପରବର୍ତ୍ତୀ question, how many times has national emergency been declare in India so far? ଭାରତରେ ଏପର୍ଯ୍ୟନ୍ତ କେତେ ଥର ଜାତୀୟ ଜରୁରୀକାଳୀନ ପରିସ୍ଥିତି ଲାଗୁ ହୋଇଛି? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର ହେବ ଅପସନ୍ ସି, ତିନି ଥର। ଆଚ୍ଛା ପିଲାମାନେ, ଆମର ଯେଉଁ ତିନି ଥର ଜରୁରୀକାଳୀନ ପରିସ୍ଥିତି ଲାଗୁ ହେଇଛି, କେବେ କେବେ ହେଇଛି? ମନେ ରଖନ୍ତୁ, 1962ରେ ଇଣ୍ଡୋ ଚାଇନା ଯୁଦ୍ଧ ସମୟରେ, 1971 ଇଣ୍ଡୋ ପାକିସ୍ତାନ ଯୁଦ୍ଧ ସମୟରେ, ମନେ ରଖନ୍ତୁ। ତାପରେ ଦେଖ, 1975ରେ ଇଣ୍ଟରନ୍ୟାସନାଲ ଡିଷ୍ଟର୍ବାନ୍ସ, ଅଭ୍ୟନ୍ତରୀଣ ଅଶାନ୍ତ ପାଇଁ ଇନ୍ଦିରା ଗାନ୍ଧୀଙ୍କ ସମୟରେ ପିଲାମାନେ ଲାଗିଥିଲା। ବୁଝିହେଲା ତ ପିଲାମାନେ? ତିନି ଥର ଆପଣଙ୍କର ଜରୁରୀକାଳୀନ ପରିସ୍ଥିତି ପିଲାମାନେ ଲାଗିଥିଲା, ଧ୍ୟାନ ଦେବେ। 1962, 1971, 1975, ମନେ ରହିଲା? ତାପରେ ଦେଖ, ଆର୍ଟିକେଲ 352 ଆପଣଙ୍କର କ'ଣ କହୁଛି? ନ୍ୟାସନାଲ ଏମର୍ଜେନ୍ସି, ଜାତୀୟ ଜରୁରୀକାଳୀନ ପରିସ୍ଥିତି ପିଲାମାନେ ବର୍ଣ୍ଣନା କରାଯାଇଛି ଆର୍ଟିକେଲ 352ରେ। ତାପରେ ଦେଖ, ଆପଣଙ୍କର ଆର୍ଟିକେଲ 356 କ'ଣ କହୁଛି? ଷ୍ଟେଟ୍ ଏମର୍ଜେନ୍ସି ଏବଂ ପ୍ରେସିଡେଣ୍ଟ ରୁଲ୍, ରାଜ୍ୟରେ ରାଷ୍ଟ୍ରପତି ଶାସନ ମଧ୍ୟ ପିଲାମାନେ ଆର୍ଟିକେଲ 356ରେ ବର୍ଣ୍ଣନା କରାଯାଇଛି। ତାପରେ ଦେଖ, ଆର୍ଟିକେଲ 360, ଫାଇନାନ୍ସିଆଲ ଏମର୍ଜେନ୍ସି, ଆର୍ଥିକ ଜରୁରୀକାଳୀନ ପରିସ୍ଥିତି। ଏହା ଭାରତରେ ଏପର୍ଯ୍ୟନ୍ତ କେବେ ପିଲାମାନେ ଲାଗୁ ହୋଇନାହିଁ। ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନକୁ ପିଲାମାନେ। Which planet is known as the blue planet? କେଉଁ ଗ୍ରହକୁ ନୀଳ ଗ୍ରହ କୁହାଯାଏ? ବ୍ଲୁ ପ୍ଲାନେଟ୍ ପିଲାମାନେ କେଉଁଟା? ଆମର ସୌରଜଗତର ବ୍ଲୁ ପ୍ଲାନେଟ୍ କେଉଁଟା ପିଲାମାନେ? ଆନ୍ସର କ'ଣ ହେବ? ମନେ ରଖନ୍ତୁ, ଅପସନ୍ ଏ ହେବ ପିଲାମାନେ ରାଇଟ୍ ଆନ୍ସର, ଆର୍ଥ। ଆର୍ଥ ବା ଆପଣଙ୍କର ପୃଥିବୀ ପିଲାମାନେ blue planet due to the presence of water. ପୃଷ୍ଠଭାଗରେ ଜଳ ଥିବା କାରଣରୁ ମହାକାଶରୁ ନୀଳ ଦେଖାଯାଏ ପିଲାମାନେ ଆମର ପୃଥିବୀ। ତାପରେ ଦେଖ, ମଙ୍ଗଳ ଗ୍ରହ ପିଲାମାନେ ରେଡ୍ ପ୍ଲାନେଟ୍। ରେଡ୍ ପ୍ଲାନେଟ୍ କାହାକୁ କୁହାଯାଏ? ମଙ୍ଗଳ ଗ୍ରହ। ଆଇରନ୍ ଅକ୍ସାଇଡ୍ ପାଇଁ ଲାଲ ଦେଖାଯାଇଥାଏ ପିଲାମାନେ ମାର୍ସ। ଦେନ୍ ଦେଖ, ବୃହସ୍ପତି ଲାର୍ଜେଷ୍ଟ ପ୍ଲାନେଟ୍। ଲାର୍ଜେଷ୍ଟ ପ୍ଲାନେଟ୍ ହେଉଛି ବୃହସ୍ପତି। ସୌରମଣ୍ଡଳର ସବୁଠାରୁ ବଡ଼ ଗ୍ରହ ହେଉଛି ବୃହସ୍ପତି। ଦେନ୍ ଦେଖ, ଶୁକ୍ର ଗ୍ରହ ଆର୍ଥସ୍ ଟ୍ୱିନ୍। ପୃଥିବୀର ଯାଆଁଲା ଗ୍ରହ ଏବଂ ସବୁଠୁ ଉତ୍ତପ୍ତ ଗ୍ରହ ହେଉଛି ଭେନ୍ୟୁସ୍ ବା ଆପଣଙ୍କର ଶୁକ୍ର ଗ୍ରହ। ସବୁଠୁ ଉତ୍ତପ୍ତ ଗ୍ରହ ପିଲାମାନେ ଭେନ୍ୟୁସ୍। ତାପରେ ଦେଖ ଆମର ପରବର୍ତ୍ତୀ question, who was the first Chief Minister of Odisha after independence? ଧ୍ୟାନ ଦିଅନ୍ତୁ, ସ୍ୱାଧୀନତା ପରେ ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ ଥିଲେ? ସ୍ୱାଧୀନତା ପରେ ପିଲାମାନେ ସମସ୍ତେ ଜାଣିଛନ୍ତି, ଆପଣଙ୍କର ଆନ୍ସର ହେବ ଅପସନ୍ ସି, ହରେକୃଷ୍ଣ ମହତାବ। ଧ୍ୟାନ ଦିଅ ପିଲାମାନେ, ଡକ୍ଟର ହରେକୃଷ୍ଣ ମହତାବ ହେଉଛନ୍ତି ସ୍ୱାଧୀନତା ପରେ ପ୍ରଥମ ମୁଖ୍ୟମନ୍ତ୍ରୀ। ତାଙ୍କୁ ପିଲାମାନେ ଉତ୍କଳ କେଶରୀ କୁହାଯାଏ, ମନେ ରଖିବେ। ମନେ ରହୁଛି ତ ପିଲାମାନେ? ତାପରେ ଦେଖ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଫାର୍ଷ୍ଟ ପ୍ରାଇମ୍ ମିନିଷ୍ଟର ଏବଂ Premier of Odisha Province in 1936। 1936ରେ ଓଡ଼ିଶା ପ୍ରଦେଶ ଗଠନ ବେଳେ ପ୍ରଥମ ପ୍ରଧାନମନ୍ତ୍ରୀ ଥିଲେ କିଏ? ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ତାପରେ ଦେଖ ପରବର୍ତ୍ତୀ ପଏଣ୍ଟ, ନନ୍ଦିନୀ ଶତପଥୀ। ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ଧ୍ୟାନ ଦେବେ। First and only woman Chief Minister of Odisha. ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ନନ୍ଦିନୀ ଶତପଥୀ। ମନେ ରହିଲା ପିଲାମାନେ? ଇମ୍ପୋର୍ଟାଣ୍ଟ ପିଲାମାନେ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଟିକେ ଧ୍ୟାନ ଦେବେ। ତାପରେ ଦେଖ ପରବର୍ତ୍ତୀ question, which continent is known as the dark continent? ଧ୍ୟାନ ଦିଅନ୍ତୁ, କେଉଁ ମହାଦେଶକୁ ଅନ୍ଧକାର ମହାଦେଶ କୁହାଯାଏ? କେଉଁ ମହାଦେଶକୁ ଅନ୍ଧକାର ମହାଦେଶ ବା ଡାର୍କ କଣ୍ଟିନେଣ୍ଟ କୁହାଯାଏ? ଆପଣଙ୍କର ଆନ୍ସର ହେବ ପିଲାମାନେ ଅପସନ୍ ବି, ଆଫ୍ରିକା ମହାଦେଶ। ଆଫ୍ରିକା ମହାଦେଶକୁ ପିଲାମାନେ ଡାର୍କ କଣ୍ଟିନେଣ୍ଟ କୁହାଯାଏ। ଶିକ୍ଷା ଓ ଅର୍ଥନୈତିକ ଅଗ୍ରସରତା ପାଇଁ ପୂର୍ବରୁ କୁହାଯାଉଥିଲା ପିଲାମାନେ। ଏଠାରୁ ଇକ୍ୱାଟୋର, ଟ୍ରପିକ୍ ଅଫ୍ କ୍ୟାନ୍ସର ଏବଂ ଟ୍ରପିକ୍ ଅଫ୍ କ୍ୟାପ୍ରିକର୍ନ ପାସ୍ କରିଛି। ତାପରେ ଦେଖ ଆମର ପରବର୍ତ୍ତୀ ପଏଣ୍ଟ, ଏସିଆ ମହାଦେଶ largest and most populous continent. କ୍ଷେତ୍ରଫଳ ଏବଂ ଜନସଂଖ୍ୟାରେ ସବୁଠାରୁ ବଡ଼ ମହାଦେଶ ହେଉଛି ଏସିଆ ମହାଦେଶ। ଆଣ୍ଟାର୍କଟିକା ପିଲାମାନେ ଦେଖ ତାପରେ ହ୍ୱାଇଟ୍ କଣ୍ଟିନେଣ୍ଟ, ସମ୍ପୂର୍ଣ୍ଣ ବରଫରେ ଆଚ୍ଛାଦିତ ଅଛି। ଏଠାରେ କେହି ସ୍ଥାୟୀ ଭାବେ ବାସ କରନ୍ତି ନାହିଁ। ତାପରେ ଦେଖ ପରବର୍ତ୍ତୀ question, in the Indian Constitution the idea of concurrent list is borrowed from which country? ଭାରତୀୟ ସମ୍ବିଧାନର ଯୁଗ୍ମ ତାଲିକାର ଧାରଣା କେଉଁ ଦେଶରୁ ଅଣାଯାଇଛି? ଯୁଗ୍ମ ତାଲିକା ବା କନକୁରେଣ୍ଟ ଲିଷ୍ଟ କେଉଁଠାରୁ ପିଲାମାନେ ଅଣାଯାଇଛି? ଆପଣଙ୍କର ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, ଅପସନ୍ ଡି, ଅଷ୍ଟ୍ରେଲିଆ।
ଅଷ୍ଟ୍ରେଲିଆରୁ ପିଲାମାନେ ଆପଣଙ୍କର କନକୁରେଣ୍ଟ ଲିଷ୍ଟ ବା ଆପଣଙ୍କର ଯୁଗ୍ମ ତାଲିକାକୁ ଅଣାଯାଇଛି ଏବଂ ଜଏଣ୍ଟ ସିଟିଂ ଅଫ୍ ପାର୍ଲିଆମେଣ୍ଟ ଏହାକୁ ମଧ୍ୟ ପିଲାମାନେ ଅଣାଯାଇଛି। ତାପରେ ଦେଖ, ଲୋକସଭା ଓ ରାଜ୍ୟସଭାର ମିଳିତ ବୈଠକ, ଆର୍ଟିକଲ 108 ପିଲାମାନେ। ୟୁଏସ୍ଏ ଦେଖ, ତାପରେ ଫଣ୍ଡାମେଣ୍ଟାଲ ରାଇଟ୍, ମୌଳିକ ଅଧିକାରକୁ ଅଣାଯାଇଛି ୟୁଏସ୍ଏରୁ ଓ ଇମ୍ପିଚମେଣ୍ଟ ଅଫ୍ ପ୍ରେସିଡେଣ୍ଟ, ରାଷ୍ଟ୍ରପତିଙ୍କୁ ହଟାଇବା ପ୍ରକ୍ରିୟା ମଧ୍ୟ ଅଣାଯାଇଛି। ତାପରେ ଦେଖ, କାନାଡାରୁ କ'ଣ ଅଣାଯାଇଛି? Federal system with strong centre, ଶକ୍ତିଶାଳୀ କେନ୍ଦ୍ର ଶାସନ ବ୍ୟବସ୍ଥା ଅଣାଯାଇଛି କାନାଡାରୁ। ତାପରେ ଦେଖ, ଆୟାରଲାଣ୍ଡରୁ କ'ଣ ଅଣାଯାଇଛି? Directive Principle of State Policy, ଡିପିଏସ୍ପିକୁ ପିଲାମାନେ କେଉଁଠାରୁ ଅଣାଯାଇଛି? ଆୟାରଲାଣ୍ଡରୁ ଅଣାଯାଇଛି। ତାପରେ ଦେଖ ପରବର୍ତ୍ତୀ question, who is known as the Missile Man of India? ଧ୍ୟାନ ଦିଅନ୍ତୁ, ଭାରତର ମିସାଇଲ ମ୍ୟାନ୍ ଭାବରେ କିଏ ପରିଚିତ ଅଟନ୍ତି? Missile Man of India question ପିଲାମାନେ ପଚାରିଥାଏ। ଆପଣଙ୍କର ଆନ୍ସର ହେବ ପିଲାମାନେ, ମନେ ରଖନ୍ତୁ, option C, Doctor APJ Abdul Kalam. Doctor APJ Abdul Kalam, ଯିଏକି ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ, ମନେ ରଖିବେ। ତାପରେ ଦେଖ, ଭାରତର 11ତମ ରାଷ୍ଟ୍ରପତି ଥିଲେ। ତାଙ୍କର ପ୍ରସିଦ୍ଧ ବହି ହେଉଛି Wings of Fire. Important, very very important ପିଲାମାନେ। ତାଙ୍କର ପ୍ରସିଦ୍ଧ ବହି କେଉଁଟା? Wings of fire. ସେ ପିଲାମାନେ ଭାରତର 11ତମ ରାଷ୍ଟ୍ରପତି ଥିଲେ। ତାଙ୍କୁ ମିସାଇଲ ମ୍ୟାନ୍ ଅଫ୍ ଇଣ୍ଡିଆ କୁହାଯାଏ। ତାପରେ ଦେଖ, Tessy Thomas, Missile Woman of India. Missile Man of India APJ Abdul Kalam, Missile Woman of India Tessy Thomas. ବୁଝିହେଲା? ତାପରେ ଦେଖ, ଅଗ୍ନି ମିସାଇଲ ପ୍ରୋଜେକ୍ଟରେ ପ୍ରମୁଖ ଭୂମିକା ପାଇଁ ପିଲାମାନେ ତାଙ୍କୁ ଜଣାଯାଇଥାଏ। ତାପରେ ଦେଖ, Homi J Bhabha, father of Indian nuclear programme. Homi J Bhabha, father of Indian nuclear programme. ଭାରତୀୟ ପରମାଣୁ କାର୍ଯ୍ୟକ୍ରମର ଜନକ ହେଉଛନ୍ତି ହୋମି ଜେ ଭାବା। କ୍ଲାସ୍ କେମିତି ଲାଗୁଛି ପିଲାମାନେ? ବଢ଼ିଆ ଲାଗୁଛି? ଯଦି ପିଲାମାନେ ବଢ଼ିଆ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ। ଠିକ୍ ଅଛି, ଆଗକୁ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। The famous Kalinga War was fought in which year? ପ୍ରସିଦ୍ଧ କଳିଙ୍ଗ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ଗ୍ୟାରେଣ୍ଟେଡ୍ କ୍ୱେଶ୍ଚନ୍ ପିଲାମାନେ। ଆପଣଙ୍କର କଳିଙ୍ଗ ଯୁଦ୍ଧଟି କେବେ ହେଇଥିଲା? ମନେ ରଖନ୍ତୁ, ଅପସନ୍ ବି ହେବ ରାଇଟ୍ ଆନ୍ସର୍, 261 ବିସି। 261 ବିସିରେ ପିଲାମାନେ କଳିଙ୍ଗ ୱାରଟି ହେଇଥିଲା। କାହା କାହା ମଧ୍ୟରେ ହେଇଥିଲା? ଏମ୍ପେରିୟର ଅଶୋକ ଏବଂ ଷ୍ଟେଟ୍ ଅଫ୍ କଳିଙ୍ଗ। ମନେ ରହିଲା? କାହା କାହା ମଧ୍ୟରେ ହେଇଥିଲା? ଏମ୍ପେରିୟର ଅଶୋକ ଏବଂ ଷ୍ଟେଟ୍ ଅଫ୍ କଳିଙ୍ଗ। ତାପରେ ଦେଖ, ଭୁବନେଶ୍ୱର ନିକଟ ଦୟା ନଦୀ କୂଳରେ ହୋଇଥିଲା ପିଲାମାନେ। କେଉଁଠାରେ ହେଇଥିଲା? ଭୁବନେଶ୍ୱର ନିକଟ ଦୟା ନଦୀ କୂଳରେ ହୋଇଥିଲା। ତାପରେ ଦେଖ, 13th Rock Edict, Ashoka's inscription that mentions the Kalinga War. ତ୍ରୟୋଦଶ ଶିଳାଲେଖରେ ଏହି ଯୁଦ୍ଧ ବିଷୟରେ ପିଲାମାନେ ବର୍ଣ୍ଣନା କରାଯାଇଛି। ତ୍ରୟୋଦଶ ଶିଳାଲେଖରେ ପିଲାମାନେ, ମନେ ରହିଲା? ତାପରେ ଦେଖ, 326 ବିସିରେ କ'ଣ ହେଇଥିଲା? ବ୍ୟାଟେଲ ଅଫ୍ ହାଇଦାପେସ୍, ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ମଧ୍ୟରେ ଝେଲମ ନଦୀ କୂଳରେ ହୋଇଥିଲା। ବ୍ୟାଟେଲ ଅଫ୍ ହାଇଦାପେସ୍ କାହା କାହା ମଧ୍ୟରେ ହୋଇଥିଲା? ଆଲେକ୍ଜାଣ୍ଡାର ଏବଂ ପୁରୁଙ୍କ ମଧ୍ୟରେ ଝେଲମ ନଦୀ କୂଳରେ ହୋଇଥିଲା। ତାପରେ ଦେଖ ପରବର୍ତ୍ତୀ question, which imaginary line divide India into almost two equal parts? କେଉଁ କାଳ୍ପନିକ ରେଖା ଭାରତକୁ ପ୍ରାୟ ଦୁଇଟି ସମାନ ଭାଗରେ ବିଭକ୍ତ କରିଥାଏ? ଆପଣଙ୍କର କ'ଣ ହେବ ରାଇଟ୍ ଆନ୍ସର୍? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସର୍ଟି ହେବ Tropic of Cancer. Tropic of Cancer, ଯାହା ଆପଣଙ୍କର କର୍କଟ କ୍ରାନ୍ତି ପିଲାମାନେ, ଡିଭାଇଡ୍ କରିଥାଏ ଇଣ୍ଡିଆ ଇଣ୍ଟୁ ଟୁ ହାଲଭେସ୍। ଏହା ପିଲାମାନେ ଆମ ଭାରତର ଆଠଟି ରାଜ୍ୟ ଦେଇ ଗତି କରିଛି। କେତୋଟି ରାଜ୍ୟ ଦେଇ? ଆଠଟି ରାଜ୍ୟ ଦେଇ ଟ୍ରପିକ୍ ଅଫ୍ କ୍ୟାନ୍ସର ଗତି କରିଛି। ତାପରେ ଦେଖ, ଏକ୍ୱାଟୋର, ବିଷୁବ ରେଖା, 0 degree, divide the earth into northern and southern hemisphere. ତାପରେ ଦେଖ, Standard Meridian of India determines Indian Standard Time. ଏହା ୟୁପିର ମିର୍ଜାପୁର ଦେଇ ଯାଇଛି ପିଲାମାନେ, ଆପଣଙ୍କର ଷ୍ଟାଣ୍ଡାର୍ଡ ମେରିଡିଆନ ଅଫ୍ ଇଣ୍ଡିଆ। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, who administered the oath of office to the President of India?
ଭାରତର ରାଷ୍ଟ୍ରପତିଙ୍କୁ ପଦ ଏବଂ ଗୋପନୀୟତାର ଶପଥ ପାଠ କିଏ କରାନ୍ତି? କ'ଣ ହେବ ଆନ୍ସାର? ମନେ ରଖନ୍ତୁ, ଏହାର ରାଇଟ୍ ଆନ୍ସାରଟି ହେବ ଅପସନ୍ ବି ପିଲାମାନେ, ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଟାଇମ୍ରେ ଚିଫ୍ ଜଷ୍ଟିସ୍ କିଏ ଅଛନ୍ତି ଆମ ଭାରତରେ? ଟିକେ ମୋତେ କମେଣ୍ଟରେ ଜଣାଇବେ। ଆଉ ଗୋଟେ ପୂର୍ବରୁ ପିଲାମାନେ କ୍ୱେଶ୍ଚନ୍ ଦେଇଛି, ସେହି କ୍ୱେଶ୍ଚନ୍କୁ ମଧ୍ୟ କମେଣ୍ଟ କରିବେ ଏବଂ ଏହି କ୍ୱେଶ୍ଚନ୍କୁ ମଧ୍ୟ ଟିକେ ମୋତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଧ୍ୟାନ ଦିଅନ୍ତୁ। Chief Justice of India administer oath to the President. ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଶପଥ ପାଠ କରାନ୍ତି। ତାପରେ ଦେଖ, President administer oath to the Prime Minister, Chief Justice and Governor. ପ୍ରଧାନମନ୍ତ୍ରୀ, ପ୍ରଧାନ ବିଚାରପତି ଓ ରାଜ୍ୟପାଳଙ୍କୁ ରାଷ୍ଟ୍ରପତି ଶପଥ ପାଠ ଦିଅନ୍ତି ବା କରାନ୍ତି ପିଲାମାନେ। ବୁଝି ହେଉଛି? ତାପରେ ଦେଖ, resignation. President submit his resignation to the Vice President. ରାଷ୍ଟ୍ରପତି ନିଜର ଇସ୍ତଫା ପତ୍ର ଉପରାଷ୍ଟ୍ରପତିଙ୍କୁ ଦେଇଥାନ୍ତି। ଦେଖ ପିଲାମାନେ, କେତେ କ୍ଲିଅର ଭାବରେ ମୁଁ ଆପଣଙ୍କୁ ପଢ଼ଉଛି, ଟିକେ ଧ୍ୟାନ ଦିଅନ୍ତୁ, ମନେ ରଖନ୍ତୁ। ତାପରେ ଦେଖ, ଆମର ପରବର୍ତ୍ତୀ କ୍ୱେଶ୍ଚନ୍, ଆଜିର ଆମର ଶେଷ କ୍ୱେଶ୍ଚନ୍ ପିଲାମାନେ, Which is the longest dam in India? ଭାରତର ସବୁଠାରୁ ଲମ୍ବା ବନ୍ଧ ପିଲାମାନେ କେଉଁଟା? ଆମର ଭାରତର ସବୁଠାରୁ ଲମ୍ବା ବନ୍ଧଟି ହେଉଛି ଆମ ଓଡ଼ିଶାର ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ ହେଉଛି ଲଙ୍ଗେଷ୍ଟ ଆର୍ଥେନ୍ ଡ୍ୟାମ୍ ଆମ ଭାରତର ଏବଂ ୱାର୍ଲଡର ପିଲାମାନେ। ଓଡ଼ିଶାର ସମ୍ବଲପୁର ମହାନଦୀ ଉପରେ ଅବସ୍ଥିତ ଅଟେ। କେଉଁଟା? ହୀରାକୁଦ ଡ୍ୟାମ୍। ସମ୍ବଲପୁର ଜିଲ୍ଲାର ମହାନଦୀ ଉପରେ ଅବସ୍ଥିତ ହୀରାକୁଦ ଡ୍ୟାମ୍। ତାପରେ ଦେଖ, Tehri Dam, highest dam in India. ସବୁଠାରୁ ହାଇଏଷ୍ଟ ଡ୍ୟାମ୍ ହେଉଛି ଆମ ଭାରତର ତିହିରି ଡ୍ୟାମ୍, ଭାରତର ସବୁଠାରୁ ଉଚ୍ଚ ବନ୍ଧ ପିଲାମାନେ। ତାପରେ ଦେଖ, ଏହା ଉତ୍ତରାଖଣ୍ଡରେ ଭାଗୀରଥୀ ନଦୀ ଉପରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ, କେଉଁ ନଦୀ ଉପରେ ଅବସ୍ଥିତ, ଟିକେ ମନେ ରଖିବେ। ତାପରେ ଦେଖ, Bhakra Nangal Dam, largest gravity dam in India. Himachal ପ୍ରଦେଶର ସତଲେଜ ନଦୀରେ ଅବସ୍ଥିତ ଭାକ୍ରା ନାଙ୍ଗଲ ଡ୍ୟାମ୍। ମନେ ରହିଲା? ତାପରେ ଦେଖ, Sardar Sarovar Dam, located on Narmada River in Gujarat. କେଉଁଠାରେ ଅଛି ପିଲାମାନେ ସର୍ଦ୍ଦାର ସରୋବର ଡ୍ୟାମ୍? ଆପଣଙ୍କର ଗୁଜରାଟ ରାଜ୍ୟର ନର୍ମଦା ନଦୀରେ। କ୍ଲିଅର ଭାବରେ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ପିଲାମାନେ ମନେ ରଖିଲେ ତ? ପିଲାମାନେ, ଏତିକି ଥିଲା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ଯେଉଁଥିରେ ମୁଁ ଆପଣଙ୍କୁ ଏକଦମ ବଛା ବଛା ମୋଷ୍ଟ ଇମ୍ପୋର୍ଟାଣ୍ଟ 25ଟି କ୍ୱେଶ୍ଚନ୍କୁ ଡିସ୍କସନ୍ କରେଇଛି। ଆଶା କରୁଛି ପିଲାମାନେ, ଆଜିର କ୍ଲାସ୍ଟି ଆପଣଙ୍କୁ ବଢ଼ିଆ ଲାଗିଥିବ, ଆପଣଙ୍କର ହେଲ୍ପଫୁଲ୍ ହେଇଥିବ। ଯଦି ପିଲାମାନେ ଆଜିର କ୍ଲାସ୍ଟି ଆପଣଙ୍କୁ ବଢ଼ିଆ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିନେବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ନିହାତି ଭାବରେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଆଉ ଗୋଟେ କଥା ପିଲାମାନେ ଆପଣଙ୍କୁ ଜଣାଉଛି, ଯଦି ଆପଣଙ୍କୁ ଏହି କ୍ଲାସ୍ର ପିଡିଏଫ୍ଟି ଦରକାର, ତାହେଲେ ପିଲାମାନେ ଆମର ଅଭୟ ଜିକେ ଷ୍ଟଡି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। କ୍ଲିଅର? ବୁଝିପାରିଲେ ତ ପିଲାମାନେ? ପୁଣି ଆଉ ଏକ ଶାନଦାର ଜବରଦସ୍ତ କ୍ଲାସ୍ ସହିତ ଆମେ ଦେଖା ହେବା। ଜୟ ଶ୍ରୀ ରାଧେ ରାଧେ, ଜୟ ଜଗନ୍ନାଥ।